ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆଗକେ ଶୁନୁନ୍ କେ ହେଲା ବରପାଲି ଏନ୍ଏସି ର ଚେୟାରମ୍ୟାନ।
ଚେୟାରମ୍ୟାନ ପଦବୀ ପାଇଁ ଫାଇନାଲ ରାଉଣ୍ଡ ଭୋଟ ଗଣତିର ରେଜଲ୍ଟ ଆସିଯାଇଛି। ଫାଇନାଲ ରାଉଣ୍ଡର ଭୋଟ ଗଣତି ଶେଷ ସୁଦ୍ଧା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ ପଦବୀ ପାଇଁ ଅଜିତ କୁମାର ଦାସ ପାଇଛନ୍ତି 742 ଖଣ୍ଡ ଭୋଟ, ଅଭିଷେକ ସେଠ ପାଇଛନ୍ତି 337 ଖଣ୍ଡ ଭୋଟ, ଗୋପାଳ ମିଶ୍ର ପାଇଛନ୍ତି 127 ଖଣ୍ଡ ଭୋଟ, ଦୀନବନ୍ଧୁ ମେହେର ପାଇଛନ୍ତି 147 ଖଣ୍ଡ ଭୋଟ, ଦିନେଶ ଗହିର ପାଇଛନ୍ତି 6000 ଖଣ୍ଡ ଭୋଟ, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ପାଇଛନ୍ତି 4427 ଖଣ୍ଡ ଭୋଟ, ବିନୋଦିନୀ ନାୟକ ପାଇଛନ୍ତି 45 ଖଣ୍ଡ ଭୋଟ, ସତ୍ୟାନନ୍ଦ ପାଣ୍ଡେ ପାଇଛନ୍ତି 137 ଖଣ୍ଡ ଭୋଟ, କ୍ଷେତ୍ରମୋହନ ବେହେରା ପାଇଛନ୍ତି 24 ଖଣ୍ଡ ଭୋଟ, ନୋଟାକୁ ଯାଇଛି 122 ଖଣ୍ଡ ଭୋଟ। ଫାଇନାଲ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ, ଫାଇନାଲ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଦିନେଶ ଗହିର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ଠାରୁ 1573 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି।